ନମସ୍କାର, ମୋ ସହିତ ସାମିଲ ହେଉଛନ୍ତି ମ୍ୟାଡ଼ାମ ଦ୍ରୌପଦୀ ମୁର୍ମୁ, ଯିଏ ଝାଡ଼ଖଣ୍ଡର ରାଜ୍ୟପାଳ ଥିଲେ, ଏବେ ଓଡ଼ିଶା ଫେରିଛନ୍ତି। ଆଉ ତାଙ୍କର ଅଭିଜ୍ଞତା ଜାଣିବା ପାଇଁ ଚାହିଁବା ଯେ ରାଜଭବନରେ ତାଙ୍କର ଯେଉଁ ଦିନଗୁଡ଼ିକ କଟିଲା, କେମିତି କଟିଲା, ଆଉ ପରବର୍ତ୍ତୀ ସମୟରେ ଦ୍ରୌପଦୀ ମୁର୍ମୁ କେଉଁ ଭୂମିକାରେ ଆସୁଛନ୍ତି। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରିବି।
ନମସ୍କାର।
ଜାଣିବା ପାଇଁ ନମସ୍କାର। ମୁଁ ଜାଣିବା ପାଇଁ ଚାହିଁବି ଯେ ଏଇ ରାଜଭବନରେ ଯେତିକି ଦିନ ଆପଣ କାଟିଲେ, ଆର ସବୁଠାରୁ ଭଲ ଅଭିଜ୍ଞତା ଆପଣଙ୍କର କ'ଣ ହେଇଛି ଆଉ ସବୁଠାରୁ ଖରାପ ଅଭିଜ୍ଞତା ଆପଣଙ୍କର କ'ଣ ହେଇଛି?
ଖରାପ ଅଭିଜ୍ଞତା ତ ମୋର ହେଇନାହିଁ, ଭଲ ଭଲ ହିଁ ହେଇଛି। ଗୁଡ଼ରୁ ବେଟାର ହେଇଛି, ବେଟାରରୁ ବେଷ୍ଟ ହେଇଛି। କାହିଁକିନା ମୋତେ 5 ବର୍ଷ ପାଇଁ ସେଠି ଅବସ୍ଥାପିତ କରାଯାଇଥିଲା ରାଜ୍ୟପାଳ ଭାବରେ। ମୁଁ 5 ବର୍ଷରୁ ଉର୍ଦ୍ଧ୍ୱ, 6 ବର୍ଷରୁ ଉର୍ଦ୍ଧ୍ୱ କାଳ ମୁଁ ସେଠି କଟେଇବାକୁ ମୋତେ ସମୟ ମିଳିଲା। ଶୁଣାଯାଏ, ମୁଁ ପୂର୍ବରୁ ଶୁଣିଥିଲି ରାଜ୍ୟପାଳ ମାନେ କେବଳ ରାଜଭବନ ଭିତରେ କନଫାଇଣ୍ଡ ରହନ୍ତୁ, କିନ୍ତୁ ମୁଁ ତା ଭିତରେ ନୁହେଁ। ମୁଁ ଗାଁ ଗାଁ ବୁଲିଥିଲି, ସବୁ ଯେତେ 24ଟି ଜିଲ୍ଲା ମୁଁ ବୁଲିଥିଲି। ମୁଁ କେବଳ କହନ୍ତି ଯେ ସେ ରାଜ୍ୟପାଳ ଚାନ୍ସେଲର, କେବଳ ଚାନ୍ସେଲର, ମୁଁ କେବଳ ଚାନ୍ସେଲର ନଥିଲି। ମୁଁ ୟୁନିଭର୍ସିଟି ଏବଂ କଲେଜ ଭିତରେ କନଫାଇଣ୍ଡ ନଥିଲି। ମୁଁ ଯେତେ ସବୁ KGBV, Kasturba Gandhi ବାଳିକା ବିଦ୍ୟାଳୟ ମୁଁ ବୁଲିଛି, 302 ବାଳିକା ବିଦ୍ୟାଳୟ ବୁଲିଛି, ଯେତେ ସବୁ ରେସିଡେନ୍ସିଆଲ ସ୍କୁଲ ମୁଁ ବୁଲିଛି, ଯେତେ ସବୁ ଗାଁ।
ମ୍ୟାଡ଼ାମ, କୁହାଯାଏ ଯେ ଗଭର୍ଣ୍ଣରଙ୍କର ପୋଜିସନ ହେଉଛି ରବର ଷ୍ଟାମ୍ପ ଭଳି, ସେମାନଙ୍କର କିଛି କ୍ଷମତା ନଥାଏ। ମୁଖ୍ୟମନ୍ତ୍ରୀ ଯାହା କହନ୍ତି, କାଉନସିଲ୍ ଅଫ୍ ମିନିଷ୍ଟର୍ସ ଯାହା କହନ୍ତି, ସେ କେବଳ ସେଥିରେ ହଁ କୁହନ୍ତି। ତ ଆପଣ ସେଇଭଳି ରବର ଷ୍ଟାମ୍ପ ଗଭର୍ଣ୍ଣର ଥିଲେ ନା ସକ୍ରିୟ ଭାବରେ କାମ କରୁଥିଲେ?
ମୁଁ ପିପୁଲ୍ସ ଗଭର୍ଣ୍ଣର ଥିଲି। ମୁଁ କେବଳ ରବର ଷ୍ଟାମ୍ପ ନଥିଲି। ମୁଁ ରବର ଷ୍ଟାମ୍ପ ମୁଁ ତ ଫିଲ୍ କରିପାରିଲି ନାହିଁ। ଯାହା ଲୋକ କହୁଥିଲେ କି ଗଭର୍ଣ୍ଣର ରବର ଷ୍ଟାମ୍ପ, ଖାଲି କାଉନସିଲ୍ ଅଫ୍ ମିନିଷ୍ଟରଙ୍କ ଡାଇରେକ୍ସନରେ କିମ୍ବା ତାଙ୍କର ଯେଉଁ ମତାମତରେ ମାନେ ସେମାନେ ହଁ ଭରନ୍ତି, ମୁଁ ତ ସେୟା ଫିଲ୍ କରିପାରିଲି ନାହିଁ। ସେମାନେ ଯେଉଁ ଗଭର୍ଣ୍ଣର, ଯେଉଁ ଗଭର୍ଣ୍ଣମେଣ୍ଟ ଥିଲା, ମୁଁ ଦୁଇଟି ଗଭର୍ଣ୍ଣମେଣ୍ଟ ସହିତ କାମ କରିବା ପାଇଁ ସୁଯୋଗ ପାଇଥିଲି। ଗୋଟେ ହେଲି ବିଜେପି ଗଭର୍ଣ୍ଣମେଣ୍ଟ, ଏବେ ହେଉଛି ଜେଏମ୍ଏମ୍ ଏବଂ କଂଗ୍ରେସ ଗଭର୍ଣ୍ଣମେଣ୍ଟ। ଦୁଇଟି ଗଭର୍ଣ୍ଣମେଣ୍ଟ ସହିତ ମୁଁ ମାନେ କାମ କରିବାର ସୁଯୋଗ ପାଇଛି। ଦୁଇଟି ଯାକ ଗଭର୍ଣ୍ଣମେଣ୍ଟରେ ଯେଉଁମାନେ ସବୁ ମନ୍ତ୍ରୀ ଥିଲେ, ଯେଉଁମାନେ ସବୁ ଚିଫ୍ ମିନିଷ୍ଟର ଅଛନ୍ତି ଆଉ ଥିଲେ, ସେମାନେ ମୋ ସହିତ କୋଅର୍ଡ଼ିନେଟ୍ କରିକି ଚାଲୁଥିଲେ ଏବଂ ମୋର ସେମାନେ ସାଜେସନ୍ ନେଉଥିଲେ, ମୁଁ ମଧ୍ୟ ତାଙ୍କ ସାଜେସନ୍ ନେଉଥିଲି। ରବର ଷ୍ଟାମ୍ପ ନଥିଲି ଏବଂ ମୁଁ ମୋ ଦାୟରା ଭିତରେ ରୁ ବାହାରକୁ ଯାଇକିରି ମୁଁ ଗାଁ ଗାଁରେ ଯେତେ ସବୁ KGB ଥିଲା ମୁଁ ବୁଲୁଥିଲି। ସେମାନଙ୍କୁ ଡାଇରେକ୍ଟ ସେଥିରେ କ'ଣ ଲାକୁନା ରହିଛି ତାକୁ ମୁଁ ସେମାନଙ୍କୁ କହୁଥିଲି ଏବଂ ସେମାନେ ତାକୁ କାର୍ଯ୍ୟକାରୀ କରୁଥିଲେ। ବହୁତ ସ୍କୁଲର ମୁଁ କୁ ସଜାଡ଼ିଛି, କଲେଜକୁ ସଜାଡ଼ିଛି, ୟୁନିଭର୍ସିଟିକୁ ସଜାଡ଼ିଛି। ତେଣୁ ମୋତେ ଲାଗିଲା ନାହିଁ କି ଗଭର୍ଣ୍ଣର ରବର ଷ୍ଟାମ୍ପ।
ମ୍ୟାଡ଼ାମ, ଏମିତି କିଛି ଗୋଟେ ଘଟଣା ଘଟିଛି ଯେଉଁଥିରେ ଆପଣ ସରକାର ଯେଉଁ ମତ ରଖୁଛନ୍ତି ସେଇ ମତ ବିରୁଦ୍ଧରେ ଯାଇଛନ୍ତି ଏବଂ ଆପଣଙ୍କ ମତକୁ ଗ୍ରହଣ କରିବା ପାଇଁ ସରକାର ଉପରେ ଚାପ ସୃଷ୍ଟି କରିଛନ୍ତି, ଏମିତି କିଛି ଘଟଣା ଘଟିଛି କି ଝାଡ଼ଖଣ୍ଡର ରାଜଭବନରେ?
ନିଶ୍ଚିତ ଭାବରେ। ମୁଁ ଯେତେ CNT SPT, Chotanagpur Tenancy Act ଏବଂ ସାନ୍ତାଳୀ ପରଗନା ଟେନେନ୍ସି ଆକ୍ଟ ଦୁଇଟା ଅଛି, ଯେଉଁ ଆକ୍ଟରେ କି ବହୁତ କଟକଣା ରହିଛି। ଆଦିବାସୀମାନଙ୍କର ଜମି ସେଠି 26% ଆଦିବାସୀ ଅଛନ୍ତି, 24%ରୁ ଉର୍ଦ୍ଧ୍ୱ ଆଦିବାସୀ ଅଛନ୍ତି। ତାଙ୍କର ଜମିକୁ କେହି କିଣିପାରିବେ ନାହିଁ କି ସେଟାକୁ ଡୋନେଟ୍ କରାଯାଇପାରିବ ନାହିଁ। ଆଉ ଯେଉଁମାନେ କିଣିବେ କେବଳ ଗୋଟେ ଥାନା ପରିସରରେ ଭିତରେ ହିଁ ସେମାନେ କିଣିପାରିବେ। ଏଇସବୁ କଟକଣା ସେମାନେ ଭାଙ୍ଗିବାକୁ ଚେଷ୍ଟା କରୁଥିଲେ। ମୁଁ ସେଥିରେ ବିରୋଧ କରିଥିଲି ଏବଂ ସେମାନେ ବାଧ୍ୟ ହୋଇଥିଲେ ମୋ ମତାମତ ସହିତ ସାମିଲ ହେବା ପାଇଁ, ସହମତି କରିବା ପାଇଁ ଏବଂ ସେଥିପାଇଁ
ତ ଏ ଘଟଣା ବିଜେପି ସରକାରଙ୍କ ସମୟରେ ହେଇଥିଲା ନା ଜେଏମଏମ ସରକାର ସମୟରେ ହେଇଥିଲା?
ଏ ଘଟଣା ବିଜେପି ସରକାର ସହିତ ସମୟରେ ଥିଲାବେଳେ ହେଇଥିଲା।
ତ ଆପଣ ପାର୍ଟି ବିରୁଦ୍ଧରେ ଗଲାବେଳେ ଉପରୁ ଚାପ ପଡ଼ିଲା କି ନାହିଁ?
ନିଶ୍ଚିତ ଭାବରେ ପଡ଼ୁଥିଲା, କିନ୍ତୁ ମୁଁ ଯାହା କରୁଥିଲି ସେଟା ଠିକ୍। କାହିଁକି ନା ଗୋଟେ ଆଦିବାସୀମାନେ ହେଉଛି ସରଳ ଏବଂ ନିଷ୍କପଟ। ସେମାନେ ତାଙ୍କର ଜମି ହେଉଛି ତାଙ୍କର ଜୀବନ। ଜମି ବିନା ସେମାନେ ବଞ୍ଚି ରହିପାରିବେ ନାହିଁ। ଜମିନ ତାଙ୍କର ଜୀବନ। ସେମାନେ ଚାଷବାସ କରି ସେମାନେ ଚଳନ୍ତି, ଖଟିକିଆ ମଜୁର କରି ସେମାନେ ଚଳନ୍ତି। ସେମାନଙ୍କର ଏଜୁକେସନ୍ ବହୁତ କମ୍, ତେଣୁ ଜମିକୁ ସେମାନଙ୍କ ଭଗବାନ ବୋଲି ମାନନ୍ତି। ଯଦି ତାଙ୍କୁ ପାଖରୁ ଯଦି ଜମି ହିଁ ଛଡ଼େଇ ନିଆଯାଏ ଆଉ ସେମାନଙ୍କୁ ଲୋଭ ଦେଖାଗଲା କି 4 ଗୁଣ ତୁମକୁ ଦିଆଯିବ, ଯେତିକି ମାର୍କେଟ ରେଟ୍ରୁ ତୁମକୁ 4-5 ଗୁଣ ଦିଆଯିବ ତୁମେ, ତାହେଲେ ସେମାନେ କ'ଣ କରିବେ? ସେମାନେ 2 ଦିନରେ ଜମି ସବୁ ବିକିଦେବେ ଏବଂ ଯାହା ଯାହା ପଇସା, ସେମାନେ ବିଜନେସ୍ ମଧ୍ୟ ଜାଣନ୍ତି ନାହିଁ। ପଇସାକୁ କିପରି ଭାବରେ, ଅର୍ଥକୁ କିପରି ଭାବରେ ୟୁଟିଲାଇଜ୍ କରାଯାଏ ସେ ଦିଶା ବି ସେମାନଙ୍କୁ ଜଣା ନାହିଁ। ସେମାନେ ଦିଶା
ଆପଣ ଭାବୁଥିଲେ କି ଆ ପଛରେ କର୍ପୋରେଟ ଷଡ଼ଯନ୍ତ୍ର ଥିଲା, ଯିଏ ଆପଣଙ୍କ ବିଜେପି ସରକାରକୁ ପ୍ରଭାବିତ କରୁଥିଲା ଆଉ ଗଭର୍ଣ୍ଣର ତା ବିରୁଦ୍ଧରେ ଗଲେ?
ନା, ମୁଁ ସେପରି ମୁଁ ଜାଣିନଥିଲି ସେମାନେ କର୍ପୋରେଟ୍ ଥିଲା କି ଆଉ କିଏ ଥିଲା, ମୁଁ ସେ କଥା ଜାଣିନାହିଁ। ମୁଁ ଭାବିଲି ଏ ରଙ୍ଗ, କାହିଁକି ଆମେ ଇଏ ହେଉଛନ୍ତି ଜନସାଧାରଣଙ୍କର ସରକାର। ଜନସାଧାରଣଙ୍କର ସରକାର ଯଦି ଜନସାଧାରଣ ବିରୋଧୀ ହେବ, ତାହେଲେ ନିଶ୍ଚିତ ଭାବରେ ଗଭର୍ଣ୍ଣରକୁ ସ୍ପେଶାଲ ପାୱାର ଦିଆଯାଇଛି। ଫିଫ୍ଥ ସିଡ୍ୟୁଲରେ ଗଭର୍ଣ୍ଣରଙ୍କୁ ସ୍ପେଶାଲ ପାୱାର କରାଯାଇଛି ଆଦିବାସୀମାନଙ୍କର ସାଧାରଣ ଜୀବନକୁ ପ୍ରୋଟେକ୍ସନ୍ କରିବା ପାଇଁ। ସ୍ପେଶାଲ ପାୱାରଟାକୁ ତାକୁ ଯଦି ଆପଣ ୟୁଟିଲାଇଜ୍ କରିବେ ନାହିଁ, ତାହେଲେ ଆପଣ ତ ରବର ଷ୍ଟାମ୍ପ ହେଇକି ନିହାତି ଭାବରେ ରହିବେ। ତେଣୁ ମୁଁ ମୋର ପାୱାରକୁ ୟୁଟିଲାଇଜ୍ କରିଛି ଏବଂ ତାଙ୍କର ରହିଲା।
ତ ଆପଣଙ୍କ କଥା ରହିଲା? ଫାଇନାଲି ଆପଣଙ୍କ କଥା ରହିଲା କି ମ୍ୟାଡାମ?
ନିଶ୍ଚିତ ଭାବରେ ମୋ କଥା ରହିଲା ଏବଂ ମୁଁ କେନ୍ଦ୍ର ପର୍ଯ୍ୟନ୍ତ ମଧ୍ୟ ଯାଇଥିଲି, ସେମାନଙ୍କୁ କନଭିନ୍ସ କରିଥିଲି ଘଟଣା ଏଇଆ, ତେଣୁ ତାଙ୍କ ଜୀବନ ସହିତ ଆମେ ଖେଳିବା ଉଚିତ ନୁହେଁ, ତାଙ୍କର ଜୀବିକା ସହିତ ଆମେ ଖେଳିବା ଉଚିତ ନୁହେଁ, ସେମାନଙ୍କୁ ଠିକ୍ ଭାବରେ ବଞ୍ଚିବାକୁ ଦିଆଯାଉ।
ତ ମୁଖ୍ୟମନ୍ତ୍ରୀ ଆପଣଙ୍କ ଉପରେ ରାଗିଲେ କି ନାହିଁ?
ନା।
ବିଜେପି, ସ୍ଥାନୀୟ ବିଜେପି ନେତାମାନେ ଆପଣଙ୍କ ଉପରେ ରାଗିଲେ କି ନାହିଁ?
ରାଗିଥାଇ ପାରନ୍ତି, କିନ୍ତୁ ମୋ ସାମ୍ନାକୁ କେହି ଆସିନଥିଲେ।
ତ ଆପଣ ଯେତେବେଳେ ରାଜଭବନରୁ ବାହାରିଲେ, ଆପଣଙ୍କ ଟର୍ମ ସରିଗଲା, ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ, ଯାହାଙ୍କ ସହିତ ଆପଣଙ୍କ ବିବାଦ ହେଇଥିଲା, ନେତାଙ୍କ ସହିତ ବିବାଦ ହେଇଥିଲା, ସେମାନେ ସୌହାର୍ଦ୍ଦ୍ୟପୂର୍ଣ୍ଣ ଭାବରେ ଆପଣଙ୍କୁ ବିଦାୟ ଦେଲେ ନା ତାଙ୍କ ଭିତରେ ଏବେ ବି ରାଗ ଅଛି ଆପଣଙ୍କ ଉପରେ?
ତାକୁ ତ ଆମେ ବିବାଦ କହିପାରିବା ନାହିଁ। ତାକୁ ଆମେ ବିବାଦ କେମିତି କହିବା? ଗୋଟେ କଥାର ବହୁତ ଜିନିଷ ମତ ଥାଏ। ମୋର ମତ ଖାଲି ମତ, ଆମେ ସାମ୍ବିଧାନିକ ସିଷ୍ଟମରେ ସବୁ ଦେଶ ଚାଲିଛି, ସବୁ ସାମ୍ବିଧାନିକ ସିଷ୍ଟମରେ ରାଜ୍ୟ ଚାଲିଛି। ଆମେ ଯଦି ସମ୍ବିଧାନରୁ ଉଲ୍ଲଂଘନ କରିବା, ସେଟା ତ ବିବାଦ ତାକୁ କୁହାଯିବ ନାହିଁ, କାରଣ ସେମାନଙ୍କର ମତ ଭିନ୍ନ ଥିଲା, ମତ ଭିନ୍ନଟାକୁ ଆମେ ବିରୋଧ କରିଥିଲୁ, ସେତିକି।
ତ ଜେଏମଏମ୍ ସରକାର କେମିତି ଚାଲୁଛି? ବିଜେପି ସରକାର ଭଲ ଥିଲା ନା ଜେଏମଏମ୍ ସରକାର ଭଲ ଅଛି?
ଦେଖନ୍ତୁ, ଦୁଇଟା ମଣିଷର ସମସ୍ତଙ୍କର ତାଙ୍କର ବିଶେଷତା ରହିଛି, ଅଲଗା ଅଲଗା ବ୍ୟବସ୍ଥା, ଦୁଇଟା ଲୋକର ଅଲଗା ଅଲଗା ବିଶେଷତା ରହିଛି। ଆମେ କହିପାରିବାନି ସମ୍ବିଧାନ ଏକ, କିନ୍ତୁ କାମ କରିବାର ଶୈଳୀ ଅଲଗା ଅଲଗା। ତାଙ୍କର ଶୈଳୀ ଅଲଗା ଥିଲା କାମ କରିବାର ଶୈଳୀ, ଏମାନଙ୍କର ଶୈଳୀ ଅଲଗା ଅଛି, କିନ୍ତୁ ଲକ୍ଷ୍ୟ ତ କେବଳ ଏକ ନା, ବିକାଶ। ତେଣୁ ମୁଁ କହିବି ନାହିଁ କି ଜେଏମଏମ୍ ଭଲ କି ବିଜେପି ଭଲ, ସେମାନେ ତାଙ୍କ
ତ ମ୍ୟାଡ଼ାମ, ମୁଁ ଜାଣିବା ପାଇଁ ଚାହିଁବି, ଯେଉଁ ରାଜ୍ୟ କଥା ଆପଣ କହୁଛନ୍ତି, ଆପଣଙ୍କ ଘର ଯେଉଁ ରାଇରଙ୍ଗପୁର ମୟୂରଭଞ୍ଜ ସୀମାକୁ ଲାଗିଛି ସେ ରାଜ୍ୟ, ଜାଣିବା ପାଇଁ ଚାହିଁବି, ଅତୀତରେ ବହୁତ ଦୁର୍ନୀତିର କଥା ଝାଡ଼ଖଣ୍ଡରେ ଆସେ। ଓଡ଼ିଶା ଭଳି ସେ ରାଜ୍ୟରେ ମଧ୍ୟ ଅନେକ ଖଣି ଅଞ୍ଚଳ ଅଛି, ଆଉ ଏ ଖଣିକୁ ନେଇ ବହୁତ ନେତା ମାଲାମାଲ ହୁଅନ୍ତି, କର୍ପୋରେଟ୍ ମାଲାମାଲ ହୁଅନ୍ତି, ସାଧାରଣ ଲୋକ ଶୋଷିତ ହୁଅନ୍ତି, ଆଦିବାସୀମାନେ ଶୋଷିତ ହୁଅନ୍ତି। ତ ଓଡ଼ିଶା କ୍ଷେତ୍ରରେ ଆମେ ଦେଖୁ ଯେଉଁ ଯେଉଁ ଅଭିଯୋଗ ଆସେ, ଝାଡ଼ଖଣ୍ଡ କ୍ଷେତ୍ରରେ ମଧ୍ୟ ସେଇଭଳି ଅଭିଯୋଗ ଆସେ। ତ ଏ ଦୁର୍ନୀତି ରୋକିବା ପାଇଁ, ମାଇନିଂ ସ୍କାମ୍ ରୋକିବା ପାଇଁ ମ୍ୟାଡ଼ାମ ଦ୍ରୌପଦୀ ମୁର୍ମୁ ରାଜ୍ୟପାଳ ହିସାବରେ କିଛି କଲେ କି?
ମୁଁ ତ ଫିଲ୍ କରିପାରୁନାହିଁ, ପାରୁନଥିଲି କି କ'ଣ ଦୁର୍ନୀତି ଚାଲିଛି ବୋଲି, କିନ୍ତୁ ଏଇଟା ସତ ଯେ ଯେତେ ସବୁ ମାଇନିଂ ରହିଛି, ଯେତେ ସବୁ ଇଣ୍ଡଷ୍ଟ୍ରି ରହିଛି, ସେସବୁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଏବଂ ଆଦିବାସୀ ଅଧ୍ୟୁଷିତ ଆଦିବାସୀ ଲୋକମାନେ ଖଣି ଖାଦାନ ଉପରେ ବସିଛନ୍ତି ଏବଂ ତା ଖଣି ଖାଦାନ ଉପରେ ସେମାନେ ଘର କରିଛନ୍ତି, କିନ୍ତୁ ସେମାନେ ବହୁତ ବିସ୍ଥାପିତ ହୋଇଛନ୍ତି। ବିସ୍ଥାପିତଙ୍କ ପାଇଁ ମୁଁ ବହୁତ କାମ କରିଛି ଏବଂ ସେମାନଙ୍କୁ ବିସ୍ଥାପିତମାନଙ୍କୁ ଯେଉଁ ଫାଇଦା ମିଳିବା କଥା, ସେଥିପାଇଁ ମଧ୍ୟ ସେମାନଙ୍କୁ ମିଳିଛି। ଏବଂ ଯେଉଁ ମୋ ପୂର୍ବରୁ ଯେଉଁମାନଙ୍କୁ ସେ ବହୁତ ପୂର୍ବରୁ ଯେଉଁ ଆରମ୍ଭରୁ ଯେଉଁମାନେ ସବୁ ଏସବୁ ବିସ୍ଥାପିତ ହେଇଥିଲେ, ତାଙ୍କ ପାଇଁ ମୁଁ କିଛି କରିପାରିଲେ ନାହିଁ, କିନ୍ତୁ ମୋ ସମୟରେ ବହୁତ କମ୍ ବିସ୍ଥାପିତ ହେଇଛି, ବିସ୍ଥାପିତ ନ ହେଇଛନ୍ତି ବୋଲି ମୁଁ କହିବି, କାହିଁକିନା ମୁଁ ସବୁବେଳେ ତାଙ୍କୁ ନଜର କରିକି ରଖିଥିଲି ଏବଂ ମୋ ପାଖକୁ ଯେଉଁ ଫାଇଲ୍ ଆସୁଥିଲା, ମୁଁ ସେଥିରେ ବହୁତ ଡାଇରେକ୍ସନ୍ ଦେଉଥିଲି ଏବଂ ମୁଁ ସେମାନଙ୍କୁ ହଇରାଣ ନ କରାଯାଉ ବୋଲି ମୁଁ ମୋର ଫାଇଲରେ ମୁଁ ଲେଖୁଥିଲି। ତେଣୁ ସେ ମୋତେ ଲାଗୁନାହିଁ କି ମୋ ସମୟରେ ଯେଉଁ ବିସ୍ଥାପିତ ଏତେ ହେଇନାହିଁ, ଯାହା ହେଇଥିଲା ପୂର୍ବରୁ ହେଇଥିଲା ଏବଂ ସେମାନଙ୍କର ମଧ୍ୟ ସମସ୍ୟାର ସମାଧାନ ପାଇଁ ମୁଁ ପ୍ରଚେଷ୍ଟା କରୁଥିଲି ଏବଂ କିଛି କିଛି ସମାଧାନ ମଧ୍ୟ ହେଇଛି।
ମ୍ୟାଡ଼ାମ, ଆପଣଙ୍କର ରାଜ୍ୟପାଳ ହିସାବରେ ଯେଉଁଦିନ ଟର୍ମ ସରିଗଲା, ଆପଣ ତା ପରଦିନ ପୁଣି ଥରେ ଭାରତୀୟ ଜନତା ପାର୍ଟିରେ ମିଶିଗଲେ। ତ ଆପଣ ଭାବୁନାହାନ୍ତି ଥରେ ରାଜ୍ୟପାଳ ହେଲା ପରେ ଆଉ ସକ୍ରିୟ ଭାବରେ ରାଜନୀତିରେ ଯୋଗଦେବା ଉଚିତ ନୁହେଁ? ଏହା ଏକ ନୀତି ହେଇପାରେ।
ନାଇଁ, ଏଟା ତ ଏ ବ୍ୟକ୍ତିଗତ ନୀତି। ଇନ୍ ଜେନେରାଲ କୌଣସି ଜାଗାରେ ଲେଖାଯାଏ ନାହିଁ କି ଜଣେ ରାଜ୍ୟପାଳ ହେଇକରି। ମୋ ପୂର୍ବରୁ ବହୁତ ନଜିରି ଅଛି, ବହୁତ ଏକ୍ଜାମ୍ପଲ୍ ଅଛି, ଯେଉଁମାନେ ରାଜ୍ୟପାଳ ହେଲା ପରେ ମଧ୍ୟ ରାଜ୍ୟସଭାର ମେମ୍ବର ହେଇପାରିଛନ୍ତି, ଲୋକସଭାର ମେମ୍ବର ହେଇପାରିଛନ୍ତି। ଏବଂ ମୁଁ ଚାହୁଁଛି ମୁଁ ରାଜ୍ୟସଭା ଏବଂ ଲୋକସଭାର ମେମ୍ବର ହେବି କି ନାହିଁ, କିନ୍ତୁ ଯେଉଁଥିପାଇଁ ମୋତେ ଆଇଡେଣ୍ଟିଟି ଦିଆଯାଇଛି, ଯେଉଁ ଲୋକମାନେ ମୋତେ ଆଇଡେଣ୍ଟିଟି ଦେଇଛନ୍ତି, ମୋତେ ନାଁ ଦେଇଛନ୍ତି, ସହର ଦେଇଛନ୍ତି, ମୁଁ ଆଜି ଯେଉଁଥିପାଇଁ ଦ୍ରୌପଦୀ ମୁର୍ମୁ ହେଇପାରିଛି, ରାଜ୍ୟପାଳ ହେଇପାରିଛି, ମନ୍ତ୍ରୀ, MLA ହେଇପାରିଛି, ସେମାନଙ୍କୁ ସେବା କରିବା ପାଇଁ ତ ମୁଁ କରିପାରିବି ନା, ସଂଗଠନକୁ ସହଯୋଗ କରିପାରିବି।
ମୁଁ MLA, MP ହୁଏ ନ ହୁଏ, ମନ୍ତ୍ରୀ ହୁଏ ନ ହୁଏ, ଏତିକି ତ ମୁଁ ସେମାନଙ୍କର ସେବା ତ କରିପାରିବି।
ତ ମ୍ୟାଡ଼ାମ, ବର୍ତ୍ତମାନ ଆପଣ ପୂର୍ବତନ ରାଜ୍ୟପାଳ ଆଉ ବିଜେପି ନେତ୍ରୀ, ନିଜକୁ ବିଜେପି ନେତ୍ରୀ କହିବାରେ ଆପଣଙ୍କର କିଛି ଅସୁବିଧା ନାହିଁ?
ନାଇଁ, ମୁଁ କିଛି ଅସୁବିଧା ହେବ ନାହିଁ।
ଓକେ ମ୍ୟାଡ଼ାମ, ଆପଣ ପୁଣି କ'ଣ ବିଧାନସଭାକୁ ଯିବା ପାଇଁ ଚାହିଁବେ ବା ପାର୍ଲାମେଣ୍ଟକୁ ଯିବା ପାଇଁ ଚାହିଁବେ? ରାଜନୀତି କଲେ ତ ସେଇଆ ଉଦ୍ଦେଶ୍ୟ ଥାଏ ନେତାମାନଙ୍କର ଯେ ଆମକୁ ଟିକେଟ୍ ମିଳୁ, ପାର୍ଟି ପୁଣି ଆମକୁ ସୁଯୋଗ ଦଉ। ତ ଆପଣ କ'ଣ ପୁଣି ଚେଷ୍ଟା କରିବେ ଏମଏଲଏ ହେବା ପାଇଁ, ଏମପି ହେବା ପାଇଁ, ମନ୍ତ୍ରୀ ବନିବା ପାଇଁ, ପାର୍ଲାମେଣ୍ଟକୁ ଯିବା ପାଇଁ?
ମୁଁ ଯେଉଁ ରାଜନୀତି ଆରମ୍ଭ କରିଥିଲି, ଗୋଟେ କାଉନସିଲରରୁ ରାଜନୀତି ଆରମ୍ଭ କରିଥିଲି। କାଉନସିଲର ହୁଏ ବା MLA ବା ମନ୍ତ୍ରୀ ବା ରାଜ୍ୟପାଳ, ମୁଁ କେବେ ଟିକେଟ୍ ମାଗି ନାହିଁ। ଯଦି ସେମାନେ ମୋତେ ଯୋଗ୍ୟ ଭାବିବେ, ମୁଁ ତ MLA ପାଇଁ ତ ମୁଁ ଭାବୁନାହିଁ, ମୋତେ ଯଦି MP ଫେମ୍ପି ଟିକେଟ୍ ଦିଆଯାଏ ତାହେଲେ ମୁଁ ନିଶ୍ଚିତ ଭାବରେ ଲଢ଼ିବି। ଆଉ ଆମେ ସମସ୍ତେ ଜାଣେ, ରାଜନୀତି ଆସିଲେ ଯେଉଁ ସମାଜସେବା କଥା ମୁଁ କହୁଥିଲି, ସମାଜ ସେବା ମୁଁ ଠିକ୍ ଭାବରେ କରିପାରିବି। ସମସ୍ତ ଏକ୍ସପେକ୍ଟେସନ୍ ରହିଛି, ମୁଁ ସିନା ସମାଜ ସେବା କରିବି, ମୋ ଫିଜିକାଲି ଏବଂ ମୋ ଘର ମୋ ପାଖରେ ଯାହା ଅଛି ସେ ସବୁ କରିପାରିବି, ସଂଘର୍ଷ କରିପାରିବି, ସେମାନଙ୍କ ପାଇଁ ଲଢ଼େଇ କରିପାରିବି, ଅନ୍ୟାୟ ବିରୋଧରେ ମୁଁ ସ୍ୱର ଉତ୍ତୋଳନ କରିପାରିବି। କିନ୍ତୁ ସେମାନଙ୍କର ଯେଉଁ ଏକ୍ସପେକ୍ଟେସନ୍ ରହିଛି, ସେମାନଙ୍କର ଯେଉଁ ଅଭାବ ଅସୁବିଧା ରହିଛି, ତାକୁ ଦୂର କରିବାକୁ ହେଲେ ରାଜନୀତିକୁ ଆପଣଙ୍କୁ ଓହ୍ଲାଇବାକୁ ପଡ଼ିବ।
କିନ୍ତୁ ମ୍ୟାଡ଼ାମ, ଯେତେବେଳେ ଜଣେ ରାଜ୍ୟପାଳ ହେଇଯାଆନ୍ତି, ସେ ରାଜନୀତିର ଉର୍ଦ୍ଧ୍ୱକୁ ଉଠିଯାଆନ୍ତି। ଗତ 6 ବର୍ଷ ଭିତରେ ଆପଣ ରାଜନୀତିର ଉର୍ଦ୍ଧ୍ୱରେ ରହି କାମ କରୁଥିଲେ ନା ବିଜେପି କର୍ମୀ ଭାବରେ କାମ କରୁଥିଲେ ରାଜଭବନ?
ନା, ମୁଁ ପୁରା ଉର୍ଦ୍ଧ୍ୱରେ ରହିକି, ମୁଁ ପାତର ଅନ୍ତର କରିନାହିଁ। ମୁଁ ଯେତେବେଳେ ସେଠୁ ବିଦା ହେଇକିରି ଆସିଲି, ମୋର କାର୍ଯ୍ୟକାଳ ସମ୍ପନ୍ନ କରିକି ଆସିଲି, ସମସ୍ତ ରାଜନୈତିକ ଦଳ ମୋତେ ଆସିକି ଭେଟିଥିଲେ ଏବଂ ତାଙ୍କ ଆଖିରେ ଲୁହ ଥିଲା। କଂଗ୍ରେସ କୁହନ୍ତୁ, JMM କୁହନ୍ତୁ, ବିଜେପି କୁହନ୍ତୁ ଏବଂ ଯେତେ ଛୋଟ ଛୋଟ ଦଳ କୁହନ୍ତୁ, ସମସ୍ତେ ମୋତେ ଭେଟିଛନ୍ତି। ମୁଁ ଯେଉଁଦିନ ମୋର 6 ତାରିଖ ଦିନ ଏସବୁ ନ୍ୟୁଜ୍ ମୁଁ ଶୁଣିଲି, ସେଇଦିନ ଠାରୁ ମୋ ରାଜଭବନକୁ ପୁରା ଜନ ଲୋକର ସୁଅ ଛୁଟିଥିଲା ଏବଂ ଲୋକମାନେ ସବୁ ମୋତେ ଆସିଥିଲେ ଏବଂ ଏୟାରପୋର୍ଟରେ ମଧ୍ୟ ମୋତେ ଭବ୍ୟ ବିଦାୟ ଦିଆଯାଇଥିଲା। ତେଣୁ ମୁଁ କହିବି ସେମାନେ ସେଇଭଳିଆ ମୁଁ କେବେ ବି ପାର୍ଟି ଫୋରମରେ ମୁଁ କାମ କରିନାହିଁ। ମୁଁ ସମସ୍ତଙ୍କୁ ସମାନ ଭାବରେ ଦେଖୁଥିଲି।
ତ ବର୍ତ୍ତମାନ ଆପଣ ପୁଣି ପାର୍ଟି ଫୋରମକୁ ଫେରି ଆସିଛନ୍ତି ଏବଂ ସାଂସଦ ବନିବା ପାଇଁ ଚାହୁଁଛନ୍ତି। ମ୍ୟାଡ଼ାମ, ମୁଁ ଜାଣିବା ପାଇଁ ଚାହିଁବି ଯେ ବର୍ତ୍ତମାନ ଆପଣଙ୍କ ବ୍ୟକ୍ତିଗତ ଜୀବନ ସମ୍ପର୍କରେ କେତୋଟି ପ୍ରଶ୍ନ ମୁଁ ଜାଣିବା ପାଇଁ ଚାହିଁବି। ସମସ୍ତେ ଜାଣିଛନ୍ତି ଆପଣଙ୍କର ଦୁଇ ପୁଅ ଏବଂ ସ୍ୱାମୀ ଯେଉଁମାନେ ଅକାଳରେ ଯେଉଁମାନଙ୍କର ମୃତ୍ୟୁ ହୋଇଛି। ଏ ଘଟଣା ଆପଣଙ୍କୁ ପ୍ରଭାବିତ କରିଥିଲା, ଆପଣ ଡିପ୍ରେସନକୁ ଚାଲି ଯାଇଥିଲେ। ଏ ସମ୍ପର୍କରେ କିଛି ଆମ ଦର୍ଶକମାନଙ୍କୁ ସୂଚନା ଦେବେ କି ପ୍ରକୃତରେ କ'ଣ ଘଟିଥିଲା ଆପଣଙ୍କ ଜୀବନରେ?
ଯାହା ଘଟିଥିଲା ମୁଁ ତାକୁ ପଛ କଥାକୁ ମୁଁ ଭୁଲି ଯାଇଛି। କହନ୍ତି ବିତିକ ବିନ୍ଦି ଲଗା, ଯାହା ବିତି ଯାଇଛି ତାକୁ ଫୁଲ୍ ଷ୍ଟପ୍ କର। ତେଣୁ ମୁଁ ତାକୁ ଫୁଲ୍ ଷ୍ଟପ୍ କରିଛି। କୌଣସି ଜାଗାରେ ଯଦି ଆପଣ ଘା ହେଇଥାନ୍ତି, ତାକୁ ବାରମ୍ବାର ଯଦି ଆଞ୍ଚୁଡ଼ିବେ, ତା ବାରମ୍ବାର ଯଦି କୌଣସି ଆଘାତ କରିବେ, ସେଠି ରକ୍ତ ହିଁ ବାହାରିବ। ତେଣୁ ମୁଁ ପଛ କଥାକୁ କେବେ ଭୁଲି ନାହିଁ। ସେ କେଉଁ ଘଟଣା ସବୁ ମୁଁ ଭୁଲି ଯାଇଛି, ଭୁଲି ତ ଯାଇନାହିଁ, କେବେ ଭୁଲିବି ନାହିଁ, କିନ୍ତୁ ତାକୁ ମୁଁ ପୁନରାବୃତ୍ତି କରିବାକୁ ଚାହୁଁନାହିଁ କି ଦର୍ଶକମାନଙ୍କ ମନରେ ବି ମୁଁ ଆଘାତ କରିବାକୁ ଚାହୁଁନାହିଁ। କାହିଁକି ଯଦି ସେ ଘଟଣାକୁ ମୁଁ ପୁନରାବୃତ୍ତି କରିଥାନ୍ତି, ମୁଁ କୋର୍ଟ କଚେରୀର ଦୁଆର ହୋଇଥାନ୍ତି। ମୁଁ ଭାବିଲି ଯେଉଁଟା ଗଲା ତାକୁ ଯେଉଁଟା ପାଇବି ନାହିଁ, ତା ବିରୁଦ୍ଧରେ ମୁଁ ଲଢ଼ିକିରି ନିଜକୁ ବି ରକ୍ତାକ୍ତ କରିବି ଏବଂ ଯେଉଁମାନେ ସବୁ ଜଡ଼ିତ ଥିଲେ ସେମାନଙ୍କୁ ବି ରକ୍ତାକ୍ତ। ଭଗବାନ ଯେଉଁମାନେ ସେସବୁ କରିଛନ୍ତି ସେମାନଙ୍କୁ ମଙ୍ଗଳ କରନ୍ତୁ, ସେମାନେ ଭଲରେ ରୁହନ୍ତୁ। ଆଉ ମୋର ଯେଉଁମାନେ ସବୁ ଯେଉଁ ଆତ୍ମା ଚାଲିଯାଇଛି ସେମାନେ ମଧ୍ୟ ଶାନ୍ତିରେ ରୁହନ୍ତୁ। ମୁଁ ଶାନ୍ତି ପାଇଁ ମୁଁ ସବୁଦିନ ପ୍ରାର୍ଥନା କରୁଛି, ତାଙ୍କୁ ଶାନ୍ତି ପାଆନ୍ତୁ, ସେମାନେ ପୁନର୍ଜନ୍ମ ପାଆନ୍ତୁ, ତାଙ୍କ ନୂଆ ଭାବରେ ତାଙ୍କର ଜୀବନ ବିତାନ୍ତୁ।
ତ ମ୍ୟାଡ଼ାମ, ଆପଣ ଆ ଭିତରେ ଆଧ୍ୟାତ୍ମିକତାରେ ବେଶୀ ବିଶ୍ୱାସ କରନ୍ତି ବୋଲି ଆମେ ଯାହା ଜାଣୁ, ତ ଆପଣଙ୍କ ଜୀବନରେ ଗୋଟେ ବଡ଼ ପରିବର୍ତ୍ତନ ଆସିଛି କି?
ନିଶ୍ଚିତ ଭାବରେ ମୋ ଜୀବନରେ ବହୁତ, ମୁଁ ଆଗ ଭଳି ଆଉ ଆଗ୍ରେସିଭ୍ ନାହିଁ, ମୁଁ ଶାନ୍ତ ହେଇଯାଇଛି, ମୁଁ ଶାନ୍ତ ସ୍ୱଭାବର ହେଇଯାଇଛି। ଶାନ୍ତି ଏଇଥିପାଇଁ ମୁଁ ହେଇଯାଇଛି, ମୁଁ ମେଡ଼ିଟେସନ୍ କରେ, ଆଧ୍ୟାତ୍ମିକ ଭାବରେ ବିଶ୍ୱାସ କରେ। ଆମେ ସମସ୍ତେ ଆତ୍ମା, ଏ ଶରୀର ତ କିଛି ଦିନ ପାଇଁ, ଆମେ ସେ 50-60 ବର୍ଷ ହେଲା ପରେ, 70 ବର୍ଷ ହେଲା ପରେ ଏ ଶରୀର ଚାଲିଯିବ, କିନ୍ତୁ ଆମର ଆତ୍ମା ଫେର ପୁନର୍ଜନ୍ମ ପାଇବ। ଯଦି ଆପଣ ଶାନ୍ତି ଚାହୁଁଛନ୍ତି ତାହେଲେ ବର୍ତ୍ତମାନ ଯେଉଁ ଆପଣ ଚାଲୁଛନ୍ତି, ବୁଲୁଛନ୍ତି, ବର୍ତ୍ତମାନ ଯେଉଁ ଆପଣ ଶିକ୍ଷା ପାଇଛନ୍ତି ସେ ତାକୁ ତ ଠିକ୍ ଭାବରେ ଉପଯୋଗ କରନ୍ତୁ, ତାହେଲେ ଆପଣଙ୍କୁ ସେ ପୁଣି ଥରେ ପୁନର୍ଜନ୍ମ କଲା ପରେ ଆପଣ ଗୋଟେ ଭଲ ମଣିଷ ହେଇ ଜନ୍ମ ନେବେ ବୋଲି ମୋର ବିଶ୍ୱାସ। ଏବଂ ସେଥିପାଇଁ ମୁଁ ସେଇ ପଥର ପାତିକ ହେଇଛି, ଯାହା ଯାହା ପୁରାଣରେ ଲେଖାଯାଇଛି, ମନମନା ଭବ, ମୋତେ ତୁମେ ସ୍ମରଣ କର, ମୁଁ ତୁମକୁ ଶାନ୍ତି ଦେବି, ସୁଖ ଦେବି, ଆନନ୍ଦ ଦେବି, ପ୍ରେମ ଦେବି। ତେଣୁ ମୁଁ ସେଥିରେ ସେଇ ପାଥ ଦେଇକି ସେ ପଥର ପଥିକ ହେଇକି ଚାଲିଛି।
ତ ମ୍ୟାଡ଼ାମ, ପ୍ରଜାପିତା ବ୍ରହ୍ମାକୁମାରୀର ଦୀକ୍ଷାରେ ଆପଣ ଦୀକ୍ଷିତ ହୋଇଛନ୍ତି।
ମୁଁ ଜାଣିବା ପାଇଁ ଚାହିଁବି, ଆପଣଙ୍କ ଜୀବନ ପୂର୍ବରୁ କେମିତି ଥିଲା ଆଉ ବର୍ତ୍ତମାନ କେମିତି ଅଛି?
ମୁଁ ବହୁତ ଶାନ୍ତ ହେଇଯାଇଛି। ମୁଁ ପୂର୍ବରୁ ବହୁତ ଅଜ୍ଞାନୀ କହିଲେ ମୋ ଜୀବନଟା କ'ଣ, ଆମେ ତ ବର୍ତ୍ତମାନ ଖାଲି କେବଳ ଖାଦ୍ୟ, ବସ୍ତ୍ର, ବାସଗୃହ ଏବଂ ସୁଖ ସମୃଦ୍ଧି ପାଇଁ। କିନ୍ତୁ ସୁଖ କରିବାକୁ ହେଲେ ଆପଣଙ୍କୁ ଏ ସୁଖ ଯେଉଁଟାକି ସାଂସାରିକ ସୁଖ ଆପଣଙ୍କୁ ଶାନ୍ତି ଦେବ ନାହିଁ। ଆପଣଙ୍କୁ ସାଂସାରିକ ସୁଖରୁ ଉର୍ଦ୍ଧ୍ୱରେ ରହିକି ଆଧ୍ୟାତ୍ମିକ ସୁଖର ସ୍ୱାଦ ଚାଖିବା ପାଇଁ ମୁଁ ପ୍ରୟାସ କରିଛି। କେତେ ପାଇଛି, କେତେ ନ ପାଇଛି, ତାକୁ ତ ମୁଁ ଶବ୍ଦରେ ବର୍ଣ୍ଣନା କରିପାରିବି ନାହିଁ। କିନ୍ତୁ ମୁଁ ସେଥିରେ ଶାନ୍ତି ପାଇଛି ଏବଂ ସେ ପଥର ପଥିକ ହେଇଛି ଏବଂ ଆଗାମୀ ମଧ୍ୟ ରହିବି।
ତ ମ୍ୟାଡ଼ାମ, ଆପଣ ଦିନରେ ମେଡିଟେସନ କରୁଛନ୍ତି, ଯୋଗ କରୁଛନ୍ତି, ଧ୍ୟାନ କରୁଛନ୍ତି?
ରାତି 3ରୁ ଉଠିକି।
ରାତି 3ରୁ?
ରାତି, ହଁ, ବ୍ରହ୍ମ ମୁହୂର୍ତ୍ତରେ ଉଠିକିରି ମୁଁ 4:45 ପର୍ଯ୍ୟନ୍ତ ମୁଁ ଯୋଗ କରେ। ଆଉ ସନ୍ଧ୍ୟାରେ ବି ଯୋଗ କରେ, ଦିନରେ ବି ମୁଁ ଯୋଗ କରେ। ଚାଲିବା ପାଇଁ, ଚାଲିଲା ବେଳେ ବି, ବୁଲିଲା ପାଇଁ, ଖାଇଲା ବେଳେ ବି ସବୁବେଳେ ମୁଁ ଭଗବାନଙ୍କୁ ସ୍ମରଣ କରେ। ଆଉ ସେ ମୋତେ କ'ଣ ଦେଉଛନ୍ତି ନ ଦେଉଛନ୍ତି, ସେଟା ମୁଁ କେବଳ ଫିଲ୍ କରୁଛି।
ତ ମ୍ୟାଡ଼ାମ, ଆପଣ ଖାଇବା ଶୈଳୀରେ କିଛି ପରିବର୍ତ୍ତନ ଆସିଛି କି ଆ ଭିତରେ?
ନିଶ୍ଚିତ ଭାବରେ। ମୁଁ ଅନିଅନ୍, ଗାର୍ଲିକ୍, ଯେଉଁଟା ପିଆଜ ରସୁଣ ଖାଏ ନାହିଁ। ଆଉ ମୁଁ ବାହାରକୁ ଗଲେ ମୋର ଖାଦ୍ୟ ପଦାର୍ଥକୁ ମୁଁ ମୋର ଟିଫିନରେ ମୋ ଗାଡ଼ିରେ ଭର୍ତ୍ତି କରି ନେଇଯାଏ। ମୁଁ ବାହାର ଜିନିଷ କିଛି ଖାଏ ନାହିଁ, କିନ୍ତୁ ସମସ୍ତଙ୍କ ସାଙ୍ଗରେ ରହିଥାଏ। କିନ୍ତୁ ଅନ୍ୟମାନେ ଫିଲ୍ ନ କରନ୍ତୁ, ମୁଁ କାହାର ଫିଲ୍ କରିବାକୁ ଦିଏ ନାହିଁ। ମୁଁ ଗୋଟେ ଜୀବନଶୈଳୀ ଆପଣେଇ ନେଇଛି, ତାକୁ ଫଲୋ କରିବା ପାଇଁ ମୁଁ ପ୍ରୟାସ କରୁଛି।
ତ ଆପଣ କ'ଣ ଗୋଟେ ସନ୍ନ୍ୟାସିନୀ ଜୀବନ ଯାପନ କରିବା ପାଇଁ ଚାହାନ୍ତି?
ନା।
ଯେ ଆପଣଙ୍କର କୌଣସି ଆଟାଚମେଣ୍ଟ ନାହିଁ, ମୋର କାହା ପ୍ରତି ଘୃଣା ନାହିଁ କି ଭଲ ପାଇବା ନାହିଁ, ମୁଁ ଉର୍ଦ୍ଧ୍ୱକୁ ଉଠି ଯାଇଛି, ମୁଁ ଗୋଟେ ସନ୍ନ୍ୟାସିନୀ ଜୀବନ ଯାପନ କରୁଛି, ଆପଣ କଣ ଏଇଭଳି ଏକ
ସଂସାର ନା, ସଂସାର ଭିତରେ ଥାଇକିରି ସଂସାରକୁ ତ୍ୟାଗ କରିବା। ସଂସାର ଭିତରେ ଥାଇକିରି ତୁମେ ସଂସାରକୁ ମାନସିକ ରୂପରେ ତାକୁ ତ୍ୟାଗ କରିବା, ଏଇଟା ହେଉଛି ମୁଁ ସନ୍ନ୍ୟାସୀ ତାକୁ କୁହାଯିବ ନାହିଁ। ସଂସାର ଭିତରେ ଛୁଆ ପିଲାଙ୍କ ସହିତ ରହିଛି, ରହିକିରି ସଂସାର ଭିତରେ ରହିକିରି ସଂସାରର ଯେତେ ଆକ୍ଟିଭିଟି, ସବୁ ଆକ୍ଟିଭିଟି ସହିତ ସାମିଲ ହେଇକିରି ସଂସାରକୁ ତ୍ୟାଗ କରିବା, ଏଇଟା ହେଉଛି ଏଇଟା ହେଉଛି ମୋର ମତ।
ତ ଆପଣ କ'ଣ ମାନସିକ ସ୍ତରରେ ସଂସାରକୁ ତ୍ୟାଗ କରିଦେଇଛନ୍ତି?
ନିଶ୍ଚିତ ଭାବରେ। କାହିଁକି ସଂସାରର ଲୋଭ, ମୋହ, ମାୟା, ହିଂସା, ଦ୍ୱେଷ, ଗର୍ବ, ଅହଙ୍କାରକୁ ମୁଁ ତ୍ୟାଗ କରିଛି। ଆଉ କୌଣସି ଜିନିଷକୁ ମୁଁ ତ୍ୟାଗ କରିନି।
ତ ଆପଣ କ'ଣ କହିବେ ଯେ ଆପଣଙ୍କର ଆଉ ଆଟାଚମେଣ୍ଟ ନାହିଁ ଏ ଦୁନିଆ ସହିତ, ପରିବାର ସହିତ, ଆପଣ ଆସକ୍ତି ଠାରୁ ଉର୍ଦ୍ଧ୍ୱକୁ ଉଠିଗଲେଣି ବୋଲି?
ନାଇଁ, ତାକୁ ତ ପୁରାପୁରି ଭାବରେ ନୁହଁ। ତାକୁ ଭଲ ପାଇବା, ଲୋକଙ୍କୁ ଭଲ ପାଇବା ଆମ ମଣିଷର କର୍ତ୍ତବ୍ୟ। ଲୋକଙ୍କୁ ମୁଁ ଭଲ ପାଇବେ, ପ୍ରେମ କରେ, ସ୍ନେହ କରେ, ସବୁ କିଛି କରେ, କିନ୍ତୁ ଆତ୍ମୀୟତାର ସହିତ, ଉପର ଦେଖାଣିଆ ନୁହଁ। ମୁଁ ଆତ୍ମାକୁ ଭଲ ପାଏ, ମନୁଷ୍ୟକୁ ଭଲ ପାଏ, ମନୁଷ୍ୟର ଆତ୍ମାକୁ ଭଲ ପାଏ। ଆତ୍ମାରେ ଥିବା କୁସଂସ୍କାରକୁ ମୁଁ ଭଲ ପାଏ ନାହିଁ। ଆତ୍ମାରେ ଥିବା ଯେଉଁ କୁସଂସ୍କାରକୁ ମୁଁ ତ୍ୟାଗ କରିବାକୁ ଚାହେଁ ଆଉ ତାକୁ ପରିବର୍ତ୍ତନ କରିବା ପାଇଁ ଚାହୁଁଛି। ଅନ୍ୟମାନଙ୍କ ଭିତରେ ବି ସେ ପରିବର୍ତ୍ତନ ହଉ। ଆଉ ଆମର ଆତ୍ମା ହେଉଛି ସୁଖ, କ'ଣ ସୁଖ, ଶାନ୍ତି, ଆନନ୍ଦ, ପ୍ରେମର ଏ ପ୍ରତୀକ। କିନ୍ତୁ ଆମେ ତା ଦେହରେ କାମ, କ୍ରୋଧ, ଲୋଭ, ମୋହ, ମାୟାକୁ ପୂରେଇ ଦେଇଛୁ। ସେ ଲୋଭ ମୋହ
ତ ମ୍ୟାଡ଼ାମ, ଜୀବନରେ ଏ ଯେଉଁ ଆଧ୍ୟାତ୍ମିକ ପରିବର୍ତ୍ତନ ଆସେ, ଏ ଆଧ୍ୟାତ୍ମିକ ପରିବର୍ତ୍ତନ ପାଇଁ କିଛି ଘଟଣା ଦାୟୀ ନା ସ୍ୱାଭାବିକ ଭାବରେ ମଣିଷ ଭିତରେ ଏ ଘଟଣା ଘଟେ?
ନାଇଁ, ଦିଟା ଯାକ। କେବେ କେବେ ସ୍ୱାଭାବିକ ଭାବରେ ଘଟେ, କେତେବେଳେ କେତେବେଳେ ଧୋକା ପାଇକିରି ଆଧ୍ୟାତ୍ମିକ। ମୁଁ ବହୁତ ଆଗରୁ ମୋତେ ଆଧ୍ୟାତ୍ମିକ ବାଟରେ ଯିବା ପାଇଁ ମୋତେ ବହୁତ ପ୍ରୟାସ କରାଯାଇଥିଲା, ମୋତେ ପ୍ରେରଣା ଦିଆଯାଇଥିଲା, କିନ୍ତୁ ମୁଁ ପ୍ରେରିତ ହେଇନଥିଲି। ଯେତେବେଳେ ଧୋକା ପାଇଲି, ମୁଁ ବାଧ୍ୟ ହେଲି। କାହିଁକିନା ଭଗବାନ କହୁଛନ୍ତି, ତୁମେ ମୋର ସନ୍ତାନ। ଭଗବାନ କହୁଛନ୍ତି, ତୁମେ ମୋର ସନ୍ତାନ, ତୁମେ ମୋ ପରି ହୁଅ, ତୁମେ ମୋର ଲାଜ ରଖ। ତୁମେ ଯେତେବେଳେ ଜଣେ ରାଜା ମହାରାଜ ତୁମେ କହିଲେ, ଆରେ ତୁ ମୋର, ବେଳେବେଳେ ଆମେ କହୁନାହିଁ କି, ଆରେ ତୁ ମୋର ବଂଶର ନାଁ ତୁ ବୁଡ଼େଇ ଦେବୁ, ଏମିତି କହନ୍ତିନି? ତେଣୁ ଭଗବାନ ଯେ ହେଉଛି, ଆମେ ହେଉଛୁ ଭଗବାନଙ୍କ ସନ୍ତାନ। ତେଣୁ ଭଗବାନଙ୍କ ନାଁକୁ ଆମେ ବଦନାମ କରିବା କାହିଁକି? ତେଣୁ ସେଥିପାଇଁ ମୁଁ ପ୍ରୟାସ କରୁଛି, କେତେ ଦୂର ଆମେ ପ୍ରୟାସ କରୁଛୁ, ଅଭ୍ୟାସ କରୁଛୁ କି ଭଗବାନଙ୍କ ପରି ହେବା ପାଇଁ, କିନ୍ତୁ ଭଗବାନ ହେଇପାରୁନାହୁଁ କେବେ ବି, କିନ୍ତୁ ପ୍ରୟାସ ତ କରିବା ଦରକାର।
ମୁଁ ଗୋଟେ କଥା ଜାଣିବା ପାଇଁ ଚାହିଁବି ଯେ ରାଜନୀତି ଆପଣ କରିବା ପାଇଁ ଆଗ୍ରହୀ ଅଛନ୍ତି ଆଉ ରାଜନୀତି ଆପଣ କରିବେ, କିନ୍ତୁ ରାଜନୀତି କରିବାକୁ ହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ଆପଣ ଭଲ ଭାବରେ ଜାଣିଛନ୍ତି। ଆପଣ ଏଇ ଭୁବନେଶ୍ୱରରେ ଆମେ ବି ବହୁତ ଥର ଭେଟିଛେ, ଆପଣ ମନ୍ତ୍ରୀ ଥିଲେ, ଆପଣ ବିଧାୟିକା ଥିଲେ। ରାଜନୀତି କରିବାକୁ ହେଲେ ବହୁତ ପେଞ୍ଚ ପାଞ୍ଚ କରିବା ପାଇଁ ହୁଏ, ବହୁତ ଦୁର୍ନୀତିଗ୍ରସ୍ତ ବ୍ୟକ୍ତିଙ୍କ ସହିତ ଆପଣଙ୍କର ସମ୍ପୃକ୍ତି ରହିବା ପାଇଁ ପଡ଼ିବ, କାରଣ ଆପଣ ଚାହାନ୍ତୁ ବା ନ ଚାହାନ୍ତୁ ଏ ହେଉଛି ଏକ ବାଧ୍ୟବାଧକତା। ତ ତ ରାଜନୀତିରେ ଆପଣ ରହିବେ ଆଉ ଆପଣଙ୍କର ଆଟାଚମେଣ୍ଟ ରହିବନି, ଆପଣ କୌଣସି ଖରାପ ଲୋକ ସହିତ ମିଶିବେନି, ଦୁର୍ନୀତିଗ୍ରସ୍ତ ବ୍ୟକ୍ତିଙ୍କ ଠାରୁ ଦୂରରେ ରହିବେ ଆଉ ରାଜନୀତି କରିବେ, ଏହା ସମ୍ଭବ କି ବାସ୍ତବିକ ଜୀବନ?
ଦେଖନ୍ତୁ, ମୁଁ ଦୁର୍ନୀତିଗ୍ରସ୍ତ ଲୋକଙ୍କ ସହିତ ରହିବି, କିନ୍ତୁ ତାଙ୍କ ଦୁର୍ନୀତି ଗୁଣକୁ ମୁଁ ଆପଣେଇବି ନାହିଁ। ମୁଁ ବହୁତ ଲୋକଙ୍କ ସହିତ କହନ୍ତି ନାହିଁ ନା, ଯେଉଁ ସୁନା ଆମେ ଖଣିରୁ ବାହାର କରୁଛୁ, ହୀରା ଖଣିରୁ ବାହାର କରୁଛୁ, ତା ଦେହରେ ପଥର ତା ଦେହରେ ସହିତ ସେ ଯୋଡ଼ି ହେଇଥାଏ, ବିଭିନ୍ନ ଜିନିଷ ସହିତ ସେ ଯୋଡ଼ି ହେଇଥାଏ। ତାକୁ ଆମେ ତାକୁ ଡିଟାଚ୍ କରିବାକୁ ଚେଷ୍ଟା କରିବା। ଏତିକି ତ ମୁଁ କରିପାରିବି ମୋର ନିଜ ଦାୟରା ଭିତରେ ରହିକି। ମୋର ନିଜର ଯେଉଁ ମୁଁ ଗୋଟେ ଦାୟରା ମୁଁ ତିଆରି କରିଛି, ମୋ ପାଇଁ ଯେଉଁ ଗୋଟେ ଖୋଳ ତିଆରି କରିଛି, ସେଠି କରିବା ପାଇଁ ମୁଁ ଚେଷ୍ଟା ତ କରିବି ନା। ସେ ଚେଷ୍ଟା କରିବି ଯେତେ ଯେତେ ମୁଁ ଭଲ ଶୁଦ୍ଧ
ମ୍ୟାଡ଼ାମ, ପାୱାର ପଲିଟିକ୍ସରେ ଆଧ୍ୟାତ୍ମିକତାର କିଛି ମୂଲ୍ୟ ଆପଣ ବୁଝିପାରନ୍ତି, କିନ୍ତୁ ସାଧାରଣ ଲୋକ ଯେଉଁମାନେ ନେତା କର୍ମୀ ଅଛନ୍ତି, ସେମାନେ କ'ଣ ଆପଣଙ୍କର ଏଇ ଆଧ୍ୟାତ୍ମିକତା ଯୁକ୍ତ ରାଜନୀତିକୁ ବୁଝିବେ ବା ଆପଣଙ୍କୁ ଠିକ ଭାବରେ ଗ୍ରହଣ କରିବେ ବୋଲି ଭାବୁଛନ୍ତି?
ବର୍ତ୍ତମାନ ସୁଦ୍ଧା ତ ଗ୍ରହଣ କରି ଆସିଛନ୍ତି। ବର୍ତ୍ତମାନ ସୁଦ୍ଧା ଯେତିକି ମୁଁ 2010 ମସିହାରୁ ବର୍ତ୍ତମାନ ସୁଦ୍ଧା ତ ମୁଁ ସେଇ ଲାଇନରେ ଚାଲିଛି। ଆଗାମୀ ଦିନରେ ବି ସେଇ ନିଶ୍ଚିତ ଭାବରେ ରାସ୍ତା ଖୋଲିବ ବୋଲି ମୁଁ ଭାବୁଛି।
ଯେ ଆପଣ ସିନା ଚାଲିବେ, ଆପଣଙ୍କ କର୍ମୀମାନେ କ'ଣ ଆପଣଙ୍କ ସାଙ୍ଗରେ ସେଇ ବାଟରେ ଚାହିଁବେ ଯିବା ପାଇଁ?
ବର୍ତ୍ତମାନ ବର୍ତ୍ତମାନ ସୁଦ୍ଧା ତ ମୋ କର୍ମୀମାନେ ମୋ ସହିତ ଅଛନ୍ତି, ଆଗାମୀ ଦିନରେ ରହିବା ପାଇଁ ବୋଲି ବି ମୁଁ ବିଶ୍ୱାସ କରୁଛି।
ତ ଆଗାମୀ ଦିନରେ ଆପଣ ଓଡ଼ିଶାରେ ପଲିଟିକ୍ସ, ପୁଣି ପଲିଟିକ୍ସରେ ସକ୍ରିୟ ହେବେ, କ'ଣ କ'ଣ ସବୁ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି ମ୍ୟାଡ଼ାମ ଦ୍ରୌପଦୀ ମୁର୍ମୁ?
ଦେଖନ୍ତୁ, କ'ଣ ସବୁ ଲକ୍ଷ୍ୟ ସେତେ ସମୟ କହିବ। ମୁଁ ତ ବର୍ତ୍ତମାନ ଆସି ଜଏନ୍ କଲି। ମୁଁ ବର୍ତ୍ତମାନ ସୁଦ୍ଧା ଓଡ଼ିଶାର ରାଜନୀତି, ଓଡ଼ିଶାର ବିକାଶ, ଓଡ଼ିଶାର ଆବଶ୍ୟକତାକୁ ମୁଁ ଷ୍ଟଡି ପ୍ରଥମେ ତ କରିବି, ତାପରେ କେଉଁ ଦିଗରେ ଚାଲିବି ଆଉ ମୁଁ ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ଆପଣଙ୍କୁ କହିବି।
ତ ମୋର ଲାଷ୍ଟ କ୍ୱେଶ୍ଚିନ୍ ମ୍ୟାଡ଼ାମ ଆପଣଙ୍କ ପାଇଁ ରହିବ ଯେ ରାଞ୍ଚିର ରାଜଭବନରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଘଟଣା, ଅଭିଜ୍ଞତା ଯାହା ଆପଣ ହାସଲ କରିଛନ୍ତି ଆଉ ସବୁଦିନ ମନେ ରଖିଥିବେ, ସେ ଘଟଣାଟି ଆମ ଦର୍ଶକମାନଙ୍କୁ କହିବା ପାଇଁ ଚାହିଁବେ କି? ଗୋଟିଏ ଘଟଣା ଯାହା ଆପଣଙ୍କୁ ବହୁତ ପ୍ରଭାବିତ କରିଛି।
ରାଜଭବନ କାହାକୁ ପ୍ରଭାବିତ କରେ ନାହିଁ। ରାଜଭବନରେ ରହିବା ଲୋକ ତାକୁ ସେଇଭଳିଆ ବନାନ୍ତି। ମୁଁ ସେଇଭଳିଆ ବନେଇଥିଲି ରାଜଭବନକୁ। ରାଜଭବନରେ ଶୁଦ୍ଧ ଶାକାହାରୀ, କିଏ ବି ବାହାରକୁ ଗଲେ ସବୁ ଶୁଦ୍ଧ ଶାକାହାରୀ ମୋ ସହିତ ଖାଇବେ ଆଉ ମୁଁ ଯେମିତି ରହିବି ସେମିତି ସାଧାରଣ ଭାବରେ ରହିବେ। ଏ ଜିନିଷ ମୁଁ ପ୍ରଭାବିତ ସେମାନଙ୍କୁ କରିଥିଲି। ମୁଁ ରାଜଭବନ ଦ୍ୱାରା ଆଟାଚ୍ ହେଇନଥିଲି, ରାଜଭବନକୁ ପ୍ରଭାବିତ କରିନାହିଁ, ମୋ ଦ୍ୱାରା ରାଜଭବନ ପ୍ରଭାବିତ ହେଇଥିଲା।
ତ ଆପଣ ପରବର୍ତ୍ତୀ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହଙ୍କୁ ଭେଟି ଆପଣଙ୍କ ପରବର୍ତ୍ତୀ ରାଜନୈତିକ ଜୀବନ ସମ୍ପର୍କରେ ଆଲୋଚନା କରିବାର ସମ୍ଭାବନା ଅଛି କି? ଆପଣ ଏ ସମ୍ପର୍କରେ କିଛି ପଦକ୍ଷେପ ଯୋଜନା ରଖିଛନ୍ତି କି?
ମୁଁ ମୁଁ ଆପଣଙ୍କୁ ଆରମ୍ଭରୁ କହିଛି, ମୁଁ କାଉନସିଲରରୁ ଗଭର୍ଣ୍ଣର ହେଲି, ମୁଁ କେବେ କାହାକୁ ମାଗି ନାହିଁ। ସେମାନେ ମୋତେ ଯୋଗ୍ୟ ଭାବିବେ, ମୋତେ ଯଦି ସେମାନେ ଭାବିବେ ଯେ ଇଏ ପ୍ରଯୁଜ୍ୟ ଏବଂ ଇଏ ଯୋଗ୍ୟତା ତାର ରହିଛି, ତାହେଲେ ନିଶ୍ଚିତ ଭାବରେ ସେମାନେ ମୋତେ ଗ୍ରହଣ କରିବେ ଏବଂ କୌଣସି ଜିନିଷ ଦେବେ। କିନ୍ତୁ ସେମାନେ ଯଦି ଚାହିଁବେ ମୋର ଯୋଗ୍ୟତା ସରିଯାଇଛି, ତାହେଲେ ମୁଁ କର୍ମୀ ଭାବରେ କାମ କରିବି, ଲୋକମାନଙ୍କ ପାଇଁ ସେବା କରିବି। ମୁଁ ତ ସେବା ରାସ୍ତାରେ ଆଗେଇ ଚାଲିଛି ଏବଂ ଶେଷ ପର୍ଯ୍ୟନ୍ତ, ଯେତେ ପର୍ଯ୍ୟନ୍ତ ମୋର ଦେହ ସୁସ୍ଥ ରହିବ, ମନ ମସ୍ତିଷ୍କ ସୁସ୍ଥ ରହିବ, ସେତେ ପର୍ଯ୍ୟନ୍ତ ମୁଁ ସେବା କରି ଚାଲିଥିବି। କାହିଁକି ନା ବର୍ତ୍ତମାନ ସମୟ ହେଉଛି ସେବାର ସମୟ। ଆମର ବାନପ୍ରସ୍ଥ ଅବସ୍ଥା ହେଇଯାଇଛି। ବାନପ୍ରସ୍ଥ ଅବସ୍ଥାରେ ମଣିଷ ସନ୍ନ୍ୟାସ କରେ, କିନ୍ତୁ ଆମେ ତ ସଂସାର ଭିତରେ ରହିଛି ସନ୍ନ୍ୟାସ ଏବଂ ସଂସାର ଭିତରେ ରହିଛି ସେବା। କହନ୍ତି ନା, ଆଉ ଜ୍ଞାନ, ଧାରଣା ଏବଂ ସେବା। ଆମେ ଯଦି ସ୍ଥିପେ କିଛି କରିପାରିବା ନାହିଁ, ସମାଜ ଯେଉଁଟା ମୋତେ ଦେଇଛି ତାକୁ ଯଦି ସମାଜକୁ କିଛି ପରିମାଣରେ ଯାହା ମା ଯାହା ଦେଇଛି ତାକୁ ତା ଋଣ ତ ଆମେ ସୁଝେଇ ପାରିବା ନାହିଁ, କିନ୍ତୁ ଆମେ କିଛି ତ ଚେଷ୍ଟା କରିବା, କିଛି ତ ପ୍ରୟାସ କରିବା। ତେଣୁ ମୁଁ ତାଙ୍କୁ କହିବି ନାହିଁ, ମୁଁ ତାଙ୍କୁ ଭେଟିବି ନିଶ୍ଚିତ ଭାବେ, ଧନ୍ୟବାଦ ଦେବି, ଆଭାର ପ୍ରକଟ କରିବି, କାହିଁକିନା ମୋତେ ଏତେ ବଡ଼ ପୋଷ୍ଟରେ ରଖିଥିଲେ ଏବଂ ମୋତେ ଯୋଗ୍ୟ ବୋଲି ସେମାନେ ଭାବିଥିଲେ। ନିଶ୍ଚିତ ଭାବରେ ତାଙ୍କୁ ମୁଁ କୃତଜ୍ଞତା ତ ରିଟିନ୍ ମୁଁ ଦେଇସାରିଛି, ଫିଜିକାଲି ବି ମୁଁ ଯାଇକି ତାଙ୍କୁ ଭେଟିକି ଧନ୍ୟବାଦ ଦେଇକିରି ଆସିବି। ସେମାନେ ଯଦି ଚାହାନ୍ତି କି ମୋର ଯୋଗ୍ୟତା ରହିଛି ଏବଂ ଆଗାମୀ ଦିନରେ ମୁଁ ଆଉ କିଛି କରିପାରିବି, ମୋ ଦେହରେ ସେ କେପାବିଲିଟି ମୋ ପାଖରେ ଅଛି, ତାହେଲେ ସେମାନେ ନିଶ୍ଚିତ ଭାବରେ ଚିନ୍ତା କରିବେ। କାରଣ ବିଜେପିରେ ସାଧାରଣତଃ ମାଗାଯାଏ ନାହିଁ। ସ୍ପେଶିଆଲି ମୁଁ କିଛି ମାଗିନି। ମୁଁ କାଉନସିଲର ହେଲି, ମୁଁ ଟିକେଟ୍ ମାଗିନି, ମୁଁ MLA ticket ମାଗିନି, ମନ୍ତ୍ରୀ ହେଲି, ମୁଁ ଟିକେଟ୍ ମାଗିନି କି ମନ୍ତ୍ରୀ ପଦ ଦିଅ ବୋଲି ମୁଁ ଡିମାଣ୍ଡ କରିନି। ମୁଁ କିଛି ଜିନିଷ ବର୍ତ୍ତମାନ ସୁଦ୍ଧା ଡିମାଣ୍ଡ କରିନାହିଁ, ଆଗାମୀ ଦିନରେ ବି ମୁଁ ଡିମାଣ୍ଡ କରିବି ନାହିଁ। ଯଦି ସେମାନେ ଚାହାନ୍ତି ତାହେଲେ ମୋତେ ଦେବେ, ନହେଲେ ନାହିଁ। ମୁଁ ଠିକ୍ ଅଛି, କର୍ମୀ ଭାବରେ ରହିବି, କାହିଁକି ନା ମୋତେ ଦ୍ରୌପଦୀ ମୁର୍ମୁ ବନେଇଛି ଏ ପାର୍ଟି। ଦ୍ରୌପଦୀ ମୁର୍ମୁ ଗୋଟେ ଗାଁରେ ପଡ଼ିକି ରହିଥିଲା, ଏ ପାର୍ଟି, ଏ ଦଳ ମୋତେ ସବୁ କିଛି ଦେଇଛି। ତେଣୁ ଦଳକୁ କିଛି ରିପେ କରିବା ପାଇଁ ମୁଁ ପ୍ରୟାସ କରିବି।
ତ ଆପଣ ଭାରତୀୟ ଜନତା ପାର୍ଟିର କର୍ମୀ ଭାବରେ ଶେଷ ପର୍ଯ୍ୟନ୍ତ ରହିବା ପାଇଁ ଚାହିଁବେ ମ୍ୟାଡ଼ାମ ଦ୍ରୌପଦୀ ମୁର୍ମୁ?
ନିଶ୍ଚିତ ଭାବରେ।
ବହୁତ ଧନ୍ୟବାଦ ଆପଣଙ୍କ ମତାମତ ପାଇଁ।
ଠିକ୍ ଅଛି, ନମସ୍କାର।
ଧନ୍ୟବାଦ।
ନମସ୍କାର।